ଆଦିବାସୀ ବାଦ୍ୟ ବଜାଇ ଏବଂ ଆଦିବାସୀ ନୃତ୍ୟ ନାଚି ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଖନ୍ତୁ ମଞ୍ଚ ଉପରେ କିଭଳି ଡ୍ରମ୍ ବଜାଉଛନ୍ତି ଦିଦି, ଆଉ ରାଷ୍ଟ୍ରପତି ସନ୍ତୋଷଜନକ ସ୍ମିତହାସ୍ୟ ଦେଉଛନ୍ତି। ଡ୍ରମ୍ ବଜାଇବା ପରେ ଆଦିବାସୀ ନୃତ୍ୟ ନାଚିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଭୟ ଡ୍ରମ୍ ବଜାଇବା ଏବଂ ନୃତ୍ୟ ବେଳେ ମମତା ବାନାର୍ଜୀ ମଧ୍ୟ ଆଦିବାସୀ ଶୈଳୀରେ ଶାଢ଼ୀ ପିନ୍ଧିଥିଲେ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ପଶ୍ଚିମବଙ୍ଗ ଗସ୍ତ। ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବାକୁ ମମତା ବାନାର୍ଜୀ ସରକାର ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରିଥିଲେ। କୋଲକାତା ନେତାଜୀ ସୁଭାଷ ବୋଷ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦେଶର ସାମ୍ବିଧାନିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି ଦେଶର ସମ୍ବିଧାନକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ ବୋଲି ମମତା ବାନାର୍ଜୀ ଅନୁରୋଧ କରିଛନ୍ତି।
मैं आज बहुत खुश थी जब माननीय मुख्यमंत्री यहाँ जो आदिवासी कलाकारों के साथ खुद वाद्य यंत्र को बजाना, साथ ही साथ नृत्य, उनके साथ ताल के साथ ताल मिला के नृत्य करना मुझे बहुत अच्छा लगता है। ये बहुत ही समानता का एक प्रतीक है। सभी को समान सम्मान देना, सभी को समान भाव से आदर करना, सभी संस्कृति को अपनाना, ये बहुत बड़ा कला चीफ मिनिस्टर के पास है, इसीलिए उनका बहुत बहुत धन्यवाद देना चाहती हूँ।
ଆହୁରି 5 ଦିନ ଯାଏଁ ହେବ ବର୍ଷା, କାରଣ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଦିନରେ ଖରା ଆଉ ଅପରାହ୍ନରେ ହେବ ବର୍ଷା। 30 ଓ 31 ଦୁଇ ଦିନ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି 31ରେ ଭିଜିବ ସାରା ଓଡ଼ିଶା। ଉପକୂଳରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ମତରେ ପଶ୍ଚିମା ଝଡ଼ ପ୍ରଭାବରେ ଏପ୍ରିଲ 3 ତାରିଖ ଯାଏଁ ଲାଗି ରହିବ ବର୍ଷା। 4 ତାରିଖ ପରେ ବୃଦ୍ଧି ପାଇବ ତାପମାତ୍ରା।
ସରିବାକୁ ବସିଲାଣି ମାର୍ଚ୍ଚ, କିନ୍ତୁ ତାତିର ରାଜୁତି ନାହିଁ। ବିଗତ 10 ଦିନ ହେଲାଣି ଲାଗି ରହିଛି ଅପରାହ୍ନରୁ ବର୍ଷା। ମାର୍ଚ୍ଚ 15 ଠାରୁ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଚାଲିଛି। ଗତ 24 ଘଣ୍ଟାରେ ଯାଜପୁର ଜିଲ୍ଲା କୋରେଇରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝରରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ 29 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେଉଥିବାରୁ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 30 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 31ରେ 18 ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି।
ଏଇ 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଦକ୍ଷିଣରେ ଯଦି ଦେଖିବା ଗଞ୍ଜାମ, ଗଜପତି, ଏଇ ଯେଉଁ ରହୁଛି 8ଟି ଜିଲ୍ଲାରେ ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। 30 ତାରିଖ ଠାରୁ ପୁଣି ଆଉ ଗୋଟେ ଫ୍ରେଶ୍ ସ୍ପେଲ୍ ଷ୍ଟାର୍ଟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ରହିବ, ଯେମିତି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାର ଛଡ଼ା ଆମର ରହୁଛି ଯେଉଁ ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲା ଗୁଡ଼ିକରେ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆସନ୍ତା 5 ଦିନ ଯାଏଁ ଦିନରେ ଖରା ଓ ଅପରାହ୍ନରେ ହେବ ବର୍ଷା। ଦିନରେ ତାପମାତ୍ରା 34ରୁ 36 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ବଙ୍ଗୋପସାଗରରୁ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଖରା ଯୋଗୁଁ ଉପରକୁ ଯାଇ ବାଦଲରେ ପରିଣତ ହେଉଛି, ଯାହା ବର୍ଷା କରାଇବାରେ ସହାୟକ ହେଉଛି। ଫ୍ରିଜିଂ ଲେବୁଲ କମିଗଲେ କୁଆପଥର ବର୍ଷା ହେଉଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଦକ୍ଷିଣ ଓଡ଼ିଶା ପଟେ ରହିବ, କିନ୍ତୁ ଉତ୍ତର ଓଡ଼ିଶାର ପ୍ରଭାବଟା ତାର ଅଧିକ ରହିବ। ଆଉ ସେ ସିଷ୍ଟମଟା ଆପଣଙ୍କର ଯଦି 29 ତାରିଖ ଦିଲ୍ଲୀରୁ ସେଇଟା ଟ୍ରାପ୍ ରହୁଛି, କିନ୍ତୁ ପଶ୍ଚିମା ଝଡ଼ କହୁଛନ୍ତି ଏଇଟା ୱେଷ୍ଟର୍ଲି ଟ୍ରାପ୍ ରହୁଛି। ଜଳୀୟ ବାଷ୍ପ ବି କିଛି ବଙ୍ଗୋପସାଗରରୁ ଫ୍ଲୋ ରହୁଛି ସେ ସମୟରେ, ଯାହାଫଳରେ କି ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ଏମିତି ଲାଗି ରହିବ ପାଗ। କାଳବୈଶାଖୀ ସହିତ ଆପଣଙ୍କ ସକାଳଟା ଖରା ରହିବ, କିନ୍ତୁ 4 ତାରିଖରୁ ଟେମ୍ପରେଚର ବଢ଼ିବାର କେତେକ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି।
ଏପ୍ରିଲ 4ରୁ ପଶ୍ଚିମା ଝଡ଼ ପ୍ରଭାବ କମିଲେ ପୁଣି ବଢ଼ିବ ତାପମାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗାଁ ପାଖ ଜଙ୍ଗଲରେ ବୁଲୁଛି ମହାବଳ ବାଘ। ଚାରିଟି ମଇଁଷି ଶିକାର କରିସାରିଲାଣି। ବନ ବିଭାଗର ଟ୍ରାପ୍ କ୍ୟାମେରାରେ ବାଘର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହାପରେ ଆଉ ଜଙ୍ଗଲ ମାଟି ମାଡୁନାହାନ୍ତି କେନ୍ଦୁଝର ଘଟଗାଁ ରେଞ୍ଜ ମୁର୍ମା ପାହାଡ଼ି ସମେତ 15 ଖଣ୍ଡ ଗାଁର ଲୋକେ। ବାଡ଼ ପକାଇ 24 ଘଣ୍ଟିଆ ପହରା ଦେଉଛନ୍ତି ବନ ବିଭାଗ। କେନ୍ଦୁଝର ପରି ନୂଆପଡ଼ା ଖଡ଼ିଆଳ ବନ ବିଭାଗରେ ମଧ୍ୟ ମାତିଛି କଲରାପତରିଆ ବାଘ।
ଜଙ୍ଗଲ ଯିବାକୁ ମନା, କାରଣ ଜଙ୍ଗଲ ଭିତରେ କାଳେ ବାଘ ବୁଲୁଛି। ଚାରିଟି ମଇଁଷି ମାରି ଖାଇସାରିଲାଣି ବାଘ। ତେଣୁ ଜଙ୍ଗଲକୁ ଲୋକଙ୍କୁ ଛଡ଼ାଯାଉନାହିଁ। ଗେଟ୍ ପକାଇ ସତର୍କ ସୂଚନା ଲଗାଇଛି ବନ ବିଭାଗ। ଆଉ ଗେଟ୍ ପାଖରେ 24 ଘଣ୍ଟିଆ ପଇଁତରା ଦେଉଛନ୍ତି ଗଜ ସାଥୀ।
ବାଘ ବାହାରିଛି ଯୋଗୁଁ ଆମେ ଜଙ୍ଗଲ ମନା କରିଛୁ ସେଟା। ଆଉ ଲୋକମାନଙ୍କୁ ଆମେ ପୁରା ଟୋଟାଲ ଆଗରୁ ଗୋଟେ ମାସ ଆଗରୁ ବାହାରିଥିଲା, ସେତେବେଳୁ ବନ୍ଦ କରାଯାଇଛି। ମଇଁଷି ତ ମାରିଛେ, ସେଇଥିପାଇଁ ତ ଆମେ ଆହୁରି ଅଧିକ ଇଏ କରୁଛୁ, ଲୋକମାନଙ୍କୁ ଜଙ୍ଗଲ ଯାଇତେ ମନା କରୁଛୁ।
ଆଗରୁ ଖାଇଥିଲା ଗୋଟେ ଗାଈ, ଗୋଟେ ଖାଇ ଦେଇଥିଲେ। ଏବେ ଚାରିଟା ଆଟାକ୍ ହେଇଛି, ଦୁଇଟାକୁ ଘାଇଲା କରିଛି। ହଁ, ଲୋକ ଦେଖିଛନ୍ତି, ଯାଇକି ଲୋକ ଦେଖିକି ବି ଆସିଛନ୍ତି। ବାଘ ହବ 12 ହାତ ପାଖାପାଖି କହୁଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ରହିଛି ମୁର୍ଗା ପାହାଡ଼ି ଗାଁ। ଗାଁକୁ ଲାଗି ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲ। ଯେଉଁ ଜଙ୍ଗଲ ଭିତରେ ଦୁଇଟି ମହାବଳ ବାଘ ଚଳପ୍ରଚଳ କରୁଥିବା ଲୋକେ କହିଛନ୍ତି। ସେ ଭିତରୁ ଗୋଟିଏ ବାଘକୁ ଲୋକେ ଦେଖିଛନ୍ତି, ସେଥିପାଇଁ ସେମାନେ ଜଙ୍ଗଲ ଭିତରକୁ ଯାଉନାହାନ୍ତି। ମହୁଲ ଗୋଟାଇବା ସମୟ ହୋଇଥିଲେ ବି ଜୀବନ ସୁରକ୍ଷା ପାଇଁ ଜଙ୍ଗଲ ମାଟି ମାଡୁନାହାନ୍ତି ମୁର୍ଗା ପାହାଡ଼ି ସମେତ 15 ଖଣ୍ଡ ଗାଁର ଲୋକେ।
ମୁର୍ଗା ପାହାଡ଼ି ଗାଁ ନିକଟକୁ ଲାଗି ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲ, ଯେଉଁଠି ବୁଲୁଛି ମହାବଳ ବାଘ। ଲୋକମାନଙ୍କର ଆଶଙ୍କା, ଜଙ୍ଗଲ ଭିତରୁ ବାହାରି ମହାବଳ ବାଘ ଗାଁ ଭିତରେ ପ୍ରବେଶ କରିବନି ତ? ଏହି ଆଶଙ୍କାରେ ଦିନରାତି କାଳ କାଟୁଛନ୍ତି ଲୋକେ।
ଜଙ୍ଗଲ ଭିତରେ ବାଘ ଗୋଟିଏ ଅଛି, ଚାରିଟା ମଇଁଷିକୁ ଖାଇଦେଇଛି। ଆମେ ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ, ସେ ବାଘକୁ କେମିତି ଧରିକି ନେବା ପାଇଁ। ଯଦି ଗାଁକୁ ପଳେଇ ବି ଆସିପାରେ ବାଘ, ତାହେଲେ ମଣିଷଙ୍କୁ ପୁରା ଆଟାକ୍ ବି କରିବ। ତେଣୁକରି ଆମେ ଜଙ୍ଗଲ ପାଖରେ ରହୁଛୁ, ମାନେ ଆମେ ଅନୁରୋଧ କରୁଛୁ, ଯଦି ଫରେଷ୍ଟ ବାଲା ମିଶିକି ବାଘଟିକୁ ଧରିକି ଯଦି ନେଇଯାଇଥାନ୍ତେ, ଚିଡ଼ିଆଖାନାରେ ଛାଡ଼ି ଦେଇଥାନ୍ତେ, ହେଲେ ଭଲ ହେଇଥାନ୍ତା।
ସେପଟେ ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା କୋଦପାଲି ଗାଁ ପାଖରେ ବି ଘୁରି ବୁଲୁଛି କଲରାପତରିଆ ବାଘ। 4 ଦିନ ଭିତରେ 3ଟି ବାଛୁରୀ ମାରି ଖାଇସାରିଲାଣି ବାଘ। ଗାଁ ଲୋକେ ପୁରା ଆତଙ୍କିତ। ବନ ବିଭାଗ ଖବର ପାଇବା ପରେ ଲୋକଙ୍କୁ ଜଙ୍ଗଲ ଭିତରକୁ ନ ଯିବା ପାଇଁ ସଚେତନ କରୁଛି, କିନ୍ତୁ ବାଘକୁ କାବୁ କରିବା କି ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନାହିଁ।
ଘରୁ ଭିତରୁ ଟେକି କରି ଆଣି ନେଉଛି ଆଜ୍ଞା। 8 9ଟା ହେଲା ନା, ଆଉ ଗୋଟେ ଦିନ ଛାଡ଼ି କରି ଗୋଟେ ଦିନ ସବୁଦିନ ନେଉଛେ। ଗୁହାଳରୁ ବି ନେଉ ଯାଉଛେ। ଇ ବାଘକେ କିଛି ଜନ୍ତା ଫନ୍ତା ନେଇ କରି ଆଣିକରି ଧରି କରି ଇଟାକେ ନେବାର କଥା।
ରେଞ୍ଜରେ ଯାହା ଆଭେଲେବୁଲ୍ ଅଛନ୍ତି ଷ୍ଟାଫ୍, ତାଙ୍କୁ ଆମେ ରାତିରେ ପଠାଉଛୁ। ଆଉ ପାଖରେ ସବୁ ଡିଷ୍ଟର୍ବ କରିଦେଲେ ସେ ଆଉ ଆସିବନି। ଆମର ଲକ୍ଷ୍ୟ ହେଉଛି ସେଇଟା। ତାକୁ ତ କିଛି କରିହେବନି। ଆମେ ଚେଷ୍ଟା କରୁଛୁ ଆଉ ଭବିଷ୍ୟତରେ ଯେମିତି ନ ହେଉ। ଆଉ ଲୋକମାନଙ୍କୁ ଆୱେର୍ କରିଦେଇଛୁ ଯେ ତାଙ୍କ ଗାଈ ଗୋରୁ ବଳଦ ଯାହା ବି ଅଛି, ସେମାନେ ଗୁହାଳରେ ରଖନ୍ତୁ।
ବାଘ ଭୟରେ ସମସ୍ତେ ଥରହର। ଖାଲି ଜଙ୍ଗଲ ପାଖ ଗାଁ ଲୋକେ କାହିଁକି, ବନ ବିଭାଗ ବି ବାଘକୁ କାବୁ କରିବାକୁ ସାହସ କରିପାରୁନି। ନୂଆପଡ଼ାରୁ ବିଜୟ ସହିତ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।